Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆମର ନୂଆ ଘରକୁ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆମେ ପହଞ୍ଚି ଯାଇଥିଲୁ କାଲି ରାତି, କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିଲି। ଆପଣଙ୍କ ପାଖରେ ବ୍ଲଗ୍ ଦେଖିଥିବେ, କାହିଁକିନା ମୁଁ ପୋଷ୍ଟ କରିଦେଇଥିଲି ସେଇଦିନ। କିନ୍ତୁ ତାପରେ ଏଇ ଯେଉଁ ବ୍ଲଗ୍ଟା, ମଣ୍ଡେର ବ୍ଲଗ୍ଟା, ସକାଳୁ ହଜବେଣ୍ଡ ଅଫିସ୍ ପଳେଇଥିଲେ। ମୁଁ କିଛି ବ୍ରେକଫାଷ୍ଟ ବନେଇ ପାରିନଥିଲି, କାହିଁକିନା ମୋର ସବୁ ପ୍ୟାକ୍ ହେଇ ଜିନିଷ ଥିଲା। ତ ସେ ପଳେଇଥିଲେ ଅଫିସ୍। ଏଠି ବୁବୁ ଯାଇନଥିଲା, କାହିଁକିନା ଆମର ସମସ୍ତେ ବହୁତ ଟାୟାର୍ଡ଼ ଥିଲୁ। ହଜବେଣ୍ଡ ଚାଲି ବି ପାରୁନଥିଲେ, ପାଦ ଏତେ ଦରଜ କରୁଥିଲା। କିନ୍ତୁ ତାଙ୍କର ଇମ୍ପୋର୍ଟାଣ୍ଟ କାମ ଥିଲା, ତ ସିଏ ପଳେଇଲେ। ଆଉ ବୁବୁ କହିଲା, ନା ମାମା, ମୁଁ ଯିବିନି ଆଜି, ମୁଁ ଉଠି ପାରୁନି। ମୁଁ କହିଲି, ଠିକ୍ ଅଛି, ତୁ ବି ଆଜି ରେଷ୍ଟ ନେଇଯା। ଆଉ ଯାହା ବି ସେ ମାନେ ସକାଳୁ ଉଠିକି ଖିଆପିଆ ସାରିକି ଯାହା ବି ବ୍ରେକଫାଷ୍ଟ ଆମେ ବାହାରୁ ବି ନେଇ ଆସିଥିଲୁ, କିଣାକିଣି କରିକି ଖାଇଦେଲୁ। ସେମାନେ ପିଲାମାନେ 2 ଜଣ ଖାଇ ଦେଇଛନ୍ତି, ମୁଁ ଖାଇନି। ମୁଁ କହିଲି, ମୁଁ ଆଗେ ଏଇ କାମ ଗୁଡ଼ା ସାରେ, ତାପରେ ଗାଧେଇବି। ତ ପ୍ରଥମେ ଆକ୍ଚୁଆଲି ଆମେ ନା ଯେଉଁଦିନ ଆସିଲୁ ସଣ୍ଡେ ରାତିରେ, ସେଦିନ ଆମେ ସମସ୍ତେ ରାତିରେ ତଳେ ଶୋଇଥିଲୁ, ମାନେ ବଙ୍ଗଳାରେ ଯେଉଁଟା ଡ୍ରଇଂ ରୁମ୍ରେ ଆମେ ସମସ୍ତେ ଥିଲୁ, କାରଣ ଦୁଇଟା ଯାକ ବେଡ଼ରୁମ୍ ଆମର ସଜା ହେଇନଥିଲା। ଏଇଟା ବେଡ଼୍ ପଡ଼ିଥିଲେ କ'ଣ ହେବ, ଜିନିଷପତ୍ର ପୁରା ଫୁଲ୍ ବେଡ଼୍ ଉପରେ, ବେଡ଼୍ ତଳେ। କାହିଁକିନା ଯେତେ ଯାଏଁ ଭିତରେ ନ ଭରି ସେତେ ଯାଏଁ ଆମେ କିଛି କରିପାରିବୁନି, ଶୋଇପାରିବୁନି ବେଡ଼ରୁମ୍ରେ। ଏଇଟା ବୁବୁ ବେଡ଼ରୁମ୍। ଆଉ ସେଥିପାଇଁ ମୁଁ କହିଲି, ଗୋଟେ ବେଡ଼ରୁମ୍ କମ୍ ସେ କମ୍ ଆଜି ମୁଁ ଫିକ୍ସ କରି ମାନେ ଫାଇନାଲ୍ କରିଦେବି, କମ୍ ସେ କମ୍ ତୁ ତ ଉପରେ ଶୋ, ଆମ ଦେଖିବା ରାତିକି ଯାହା ହେବ। ଆଉ ତ ଏଠି କ'ଣ କରୁଛି ନା, ଯେଉଁ ଜିନିଷ ଆମର ସବୁ ବେଡ଼୍ ଭିତରେ ପଶିଥିଲା, ଯେଉଁଟା ୟୁଜ୍ ହେବନି ଏବେ ବହୁତ ଦିନ ଯାଏ, ଧର ବ୍ଲାଙ୍କେଟ୍ ହେଲା, ବାହାରିଲା ବେଳକୁ ଆହୁରି 2 ମାସ 3 ମାସ 2 ମାସ ଭଳିଆ ଅଛି। ତ ବହୁତ ଜିନିଷ ଯେଉଁ ବହୁତ ସାରା ଲୁଗାପଟା ଯେଉଁଟା ଆମର ହେଉଛି ୱିଣ୍ଟର ଲୁଗା ହେଲା, ବହୁତ ସାରା ଜିନିଷ ଯାହା ବି ଆଟାଚ୍ ବ୍ୟାଗ୍ ଫେଗ୍ ସବୁ ଯାହା ବି ଟ୍ରଲି ବ୍ୟାଗ୍ ସବୁ ଥିଲା, ଆଉ ଆମେ ସବୁ ଏଠି ଭିତରେ ଭର୍ତ୍ତି କରିଦେଉଛୁ ମା ପୁଅ ମିଶିକି। ଆଉ ସିଏ ମୋତେ ତ ସବୁବେଳେ ହେଲ୍ପ କରେ, ଆପଣ ଜାଣିଛନ୍ତି, ସବୁ କାମରେ ସେ ମୋତେ ଗୋଟେ ବଡ଼ ଝିଅମାନେ ଯେମିତି ହେଲ୍ପ କରନ୍ତି, ସେ ମୋର ବଡ଼ ଝିଅ କହିଲେ ଚଳେ। ଆଉ ସେ ମୋତେ ମାମାଲି ଦେଖନ୍ତୁ ଏଠି ଡିଆ ମାରୁଛି କେମିତି ଆସିକି। ଆଉ ତ ସବୁ କାମରେ ସେ ମୋତେ ହେଲ୍ପ କରେ। ତାପରେ ଆମେ ପଳେଇ ଆସିଥିଲୁ କିଚେନ୍କୁ, କାହିଁକିନା OTG oven ସବୁ ବାହାର କରି ରଖିବାର ଥିଲା। କାହିଁକିନା ଓଭନ୍ଟା OTGଟା ବାହାର କରିଦେଇଥିଲି, ଓଭନ୍ଟା ବାହାର କରିନଥିଲି। କିନ୍ତୁ ଯେତେ ପ୍ୟାକେଟ୍ ଆମେ ଖାଲି କରିବୁ, ଯେତେ କାର୍ଟନ୍ ବା ଆମେ ଖାଲି କରିବୁ, ସେତେ ଜଲ୍ଦି ଆମର ମାନେ ଘର କ୍ଲିନ୍ ହେବ। ମୁଁ କହିଲି କଷ୍ଟ ହଉ ପଛେ ଗୋଟେ 2 ଦିନ ଟିକେ ଅଧିକା ହେଭି ପ୍ରେସର୍ ହେବ, କାହିଁକିନା ଆମେ ସବୁ ଖୋଲାଖୋଲି କରିକି ସବୁ ରଖୁଛୁ, ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତ ମୁଁ ଧୀରେ ଧୀରେ ରଖିଦେବି। ମେନ୍ ବେଡ଼୍, କିଚେନ୍ ଏଇଟା ଯଦି ଠିକ୍ ହେଇଯାଉଛି ନା, ବାକି ସବୁ ଜିନିଷ ଆମେ ଧୀରେ ଧୀରେ ରଖିବୁ ଭାବିକି। ତ ସେଥିପାଇଁ ବୁବୁକୁ ମୁଁ ଏଠି କହୁଥିଲି, ମୁଁ କହିଲି ତୁ ଓଭନ୍ଟା ବି ଖୋଲିକି ରଖିଦେ, ଆଉ ତା କଭରଟା ଯେଉଁ ଯାହା ବି ଅଛି ଯେତିକି ଦେବା କଥା, ବହୁତ ସାରା ତ କଭର ଅଛି, ଯାହାକୁ ଦେବା କଥା କବାଡ଼ି ବାଲାକୁ ଦେଇଦେବୁ, ବାକି ଆମର OTG oven cover ଆମେ ସବୁବେଳେ ରଖୁ ପାଖରେ, ତ ସେଇଟା ରଖିବି। ଆଉ ସେଇଟା ମୁଁ ସେଟ୍ କରୁଥିଲି ଏଠି। ଆମେ ମା ପୁଅ ଏଠି 2 ଜଣ ହସା ହସି ହେଇକି ବାହାର କରିପାରୁନଥିଲୁ, ଟେକି ହିଁ ପାରୁନଥିଲୁ। ବୁବୁର ବି ମୁଁ କହିଲି ଖାଇ ପିଇକି ତୁ ଶୋଇବୁ, ରେଷ୍ଟ ନେ ଟିକେ। କହିଲା ନା ମାମା, ତମେ ଏକୁଟିଆ କେତେ କରିବ କହିକି ସେ ମୋତେ ହେଲ୍ପ କରୁଥିଲା। ତ ଏଇ ଏମିତି ସବୁ କାମ ଚାଲିଛି। ଆଉ ଆମ ନୂଆ ଘରକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଫାଷ୍ଟ ଯେଉଁ ବ୍ଲଗ୍ଟା ପୋଷ୍ଟ କରିଥିଲି ପହଞ୍ଚିଲା ପରେ ବହୁତ ଜଣ ତାକୁ ମାନେ ଲାଇକ୍ ଦେଇଛନ୍ତି, ଭଲ ଭଲ କମେଣ୍ଟ ଦେଇଛନ୍ତି, ମୋତେ ସେଥିପାଇଁ ବହୁତ ଭଲ ଲାଗିଲା। ମୁଁ ସରି କହୁଛି ସମସ୍ତଙ୍କୁ, ମୁଁ କାହାର ରିପ୍ଲାଏ ଦେଇପାରୁନି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ କେତେ ବିଜି ଅଛି, ନହେଲେ ମୁଁ ସମସ୍ତଙ୍କ ରିପ୍ଲାଏ ଦିଏ। ଟିକେ ମୁଁ ଫ୍ରି ହେଇଗଲେ ସମସ୍ତଙ୍କର ରିପ୍ଲାଏ ଦେବି, ଆପଣମାନେ ଯାଇ ଦେଖିପାରିବେ। ଆଉ ସବୁ ରିପ୍ଲାଏ, ସେ ଯେତେ ବି ରିପ୍ଲାଏ ହଉ, ମୁଁ A to Z ସମସ୍ତଙ୍କର ଦେବି। ଆଉ ତ ଏଇ ଏମିତି ଚାଲିଛି। ମାମାଲି ଆଉ ବହୁତ ଜଣ ଜଣେ ପଚାରିଥିଲେ ମୋତେ ଯେ ଦିଦି ମାମାଲି ହେଲ୍ପ କରୁଛି ନା? ମାମାଲି ହଁ, ମୋତେ ସେଠି ମାନେ ପ୍ୟାକିଂରେ ହେଲ୍ପ କରିନଥିଲା, କିନ୍ତୁ ଅନପ୍ୟାକିଂରେ ସେ ହେଲ୍ପ କରୁଛି। ତାର ଯେଉଁ ଲୁଗା ଯାହା ବି ଥିଲା ସବୁ ସେ ତାର ଗୋଟେ ଗଡରେଜରେ ସଜାଡ଼ି ଦେଇଛି। ବାକି ହେଉଛି ବହୁତ ସାରା ଜିନିଷ ମୁଁ ଯେଉଁଟା ତାକୁ କହୁଛି, ତ ଏକୁଟିଆ କରିପାରୁନି, ମୁଁ ଯେଉଁଟା ତାକୁ କହୁଛି ସେ ମୋତେ ହେଲ୍ପ କରୁଛି। ତ ଏମିତି କରିକି ସବୁ କାମ ଚାଲିଛି। ତ ମୁଁ ଏଠି ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। Good morning. ଆଉ ଆପଣମାନେ ତ ଦେଖିଲେ ସକାଳୁ ବି କାମ ଚାଲିଛି। ହଜବେଣ୍ଡ ତାଙ୍କର ରୁଟି କରିଦେଲି, ରୁଟି କ୍ଷୀର ଖାଇଦେଇକି ଅଫିସ୍ ପଳେଇଲେ। ଆଉ ମୁଁ କିନ୍ତୁ ସକାଳୁ କିଛି ବ୍ରେକଫାଷ୍ଟ ବନେଇ ନାହିଁ, ଖାଲି ଚା କପେ କରିକି ପିଇଥିଲି, ଆଉ କିଛି କରିନି। ମାନେ ଘରଟା ଛିନଛତ୍ର ହେଇଛି ନା, ଇଚ୍ଛା ବି ହେଉନି କିଛି କରିବା ପାଇଁ। ରାତିରେ ଠିକ୍ସେ ନିଦ ବି ହେଲାନି, ଥକା ଏତେ ଥକା ଯେ ଆପଣମାନେ ବିଲିଭ୍ କରିପାରିବେନି। ଆଉ ଇଏ ଯାଇଥିଲା ମାର୍କେଟ, ଝାଡ଼ୁ ତ ଆଣନ୍ତିନି, ତ ଝାଡ଼ୁ ମୁଁ 2ଟା ଝାଡ଼ୁ ଛାଡ଼ିକି ପଳେଇ ଆସିଥିଲି। ଆଉ ଝାଡ଼ୁ ଆଣନ୍ତିନି, ଆଉ ଡୋରମେଟ୍ ଯେଉଁ ପାପ୍ ଅଛି ଯେଉଁଟା, ସେଇଟା ବି ଆଣନ୍ତିନି। ଲାଇଟ୍ କୁହନ୍ତି ଲାଇଟ୍ ଅନ୍ଧାର କରିକି ଆସନ୍ତିନି। ତ ସେଇ 3ଟା ଜିନିଷ ଛାଡ଼ିକି ଆସିଥିଲୁ, ମାନେ କିଚେନ୍ରେ ଗୋଟେ, ବେଡ଼ରୁମ୍ରେ ଗୋଟେ, ବାଥରୁମ୍ରେ ଗୋଟେ, ଲାଇଟ୍ 3ଟା ଛାଡ଼ି ଦେଇ ଆସିଥିଲୁ। ବାକି ଏଠି ନା ସବୁ ଘରେ ଲାଇଟ୍ ଅଛି, ସେମି ଫର୍ନିଶ ଯେହେତୁ ସବୁ ଘରେ ଲାଇଟ୍ ଅଛି, ଫ୍ୟାନ୍ ଅଛି, ସଫିସିଏଣ୍ଟ ଲାଇଟ୍, ସଫିସିଏଣ୍ଟ ଫ୍ୟାନ୍। ଆଉ ସବୁ ରୁମ୍ରେ ଫ୍ୟାନ୍ ଅଛି। ଏଠି ବି ଡ୍ରଇଂ ରୁମ୍ରେ 2ଟା ପ୍ଲସ୍ 3ଟା ଫ୍ୟାନ୍ ଅଛି, ଏମିତି ସବୁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଯେଉଁ 2ଟା ଫ୍ୟାନ୍, ଆମେ ତାଙ୍କୁ କହିଥିଲୁ କି ଆମର 2ଟା ଫ୍ୟାନ୍ ଅଛି, ତ ୟୁଜ୍ ହେବା ଦରକାର, ଫ୍ୟାନ୍ ଗୁଡ଼ା ଖରାପ ହେଇଯିବ, ତ ସେମାନେ ନେଇଗଲେ କାଢ଼ିକି 2ଟା। କିଚେନ୍ରେ ଗୋଟେ ଲାଗିଥିଲା, ବଡ଼ କିଚେନ୍ ଯେହେତୁ ଏପଟ ସାଇଡ଼୍ ବସିକି ଖିଆପିଆ କରିବା ପାଇଁ ତ ଗୋଟେ ଫ୍ୟାନ୍ ଥିଲା, ତ ସେମାନେ କାଢ଼ି ନେଇଛନ୍ତି। ବେଡ଼ରୁମ୍ଟା ଏଇଟା କାଢ଼ି ନେଇଛନ୍ତି। ଆମର 2ଟା ଫ୍ୟାନ୍ ଆସିଯାଇଛି କାଲି, ତ ଆଜି ଇଲେକ୍ଟ୍ରିସିଆନ୍ ଆସିବ। କିଛି ଏପର୍ଯ୍ୟନ୍ତ କନେକ୍ସନ୍ ହେଇନି, ନା RO ହେଇଛି ନା ଯେଉଁ ଇନଭର୍ଟର ହେଇଛି ନା ଗିଜର ହେଇଛି, କିଛି କନେକ୍ସନ୍ ହେଇନି। ଆଜି ଇଲେକ୍ଟ୍ରିସିଆନ୍ ଆସିବ, ଇଲେକ୍ଟ୍ରିକ୍ କନେକ୍ଟ କରିବ, ସବୁ କନେକ୍ସନ୍ କରିବ। ପ୍ଲସ୍ ଆମର ଯେଉଁ କବୋର୍ଡ଼ଟା ଆମର ସବୁ ଡିସମେଣ୍ଟାଲ୍ ହେଇଛି, ଆମେ ପାରିବୁନି, ତ ସେ ଗୋଟେ ଆସିବ, କାର୍ପେଣ୍ଟର ଆସିବ, ତାକୁ ଲଗେଇବ ବେଡ଼୍ ଫେଡ଼୍। ଏ ବେଡ଼୍ଟା ଆମେ ଲଗେଇଦେବୁ, କିନ୍ତୁ ହଜବେଣ୍ଡ କହିଲେ ଆଗେ ସେଇ ଯେଉଁ କବୋର୍ଡ଼ଟା ଲାଗିଗଲା ପରେ ତାପରେ ହେଉଛି ଆମେ ବେଡ଼୍ ଲଗେଇବା। ତ ଏଇ ଏମିତି ସବୁ କାମ ସକାଳୁ। ବୁବୁର ବେଡ଼ରୁମ୍ ଟିକେ ସେଟଲ୍ କରିଛି, କାହିଁକିନା ତା ବେଡ଼୍ ଭିତରେ ଯାହା ଜିନିଷ ସବୁ ରଖିବା କଥା ରଖିକି ତା ଗଦି ପକାଇ ଦେଇଛି। ବାକି ଆମ ରୁମ୍ର କିଛି ହେଇନି। ଆଉ ଇଏ ଦୁଇ ଜଣ ବସିକି ଏଠି ଖାଉଛନ୍ତି, ସକାଳୁ ଯାଇଥିଲେ। ମୁଁ ଏମିତି ଡ୍ରଇଂ ରୁମ୍ଟାକୁ ସୋଫା ଦୁଇଟା ଏଇଟା ପକେଇଛି, ପରେ ଦେଖେଇବି ଆପଣମାନଙ୍କୁ ଭଲସେ। ତ ବ୍ରେଡ଼୍ ପକୋଡ଼ା ମୁଁ କହିଲି ତୁ ଯା ଝାଡ଼ୁ ଆଣିବୁ, କ'ଣ ଅଛି ନେଇ ଆସିବୁ। ତ ଇଏ ଦୁଇ ଜଣ ସକାଳୁ ଆଣି ବ୍ରେଡ଼୍ ପକୋଡ଼ା ଖାଉଛନ୍ତି। ଆଉ ଇନଭର୍ଟର ଦେଖିପାରୁଥିବେ ଏଇଠି ଥୁଆ ହେଇଛି। ଆଉ ବେଡ଼ରୁମ୍ ଏଠି ମାମଲି କ୍ଲାସ୍ କରୁଥିଲା, ଏବେ ସରିଛି ତ ଯାଇ ଖାଉଛି। ଆଉ ବେଡ଼ରୁମ୍ ତ ଦେଖିପାରୁଥିବେ ଜିନିଷ ସବୁ ପଡ଼ିଛି ଏମିତି। ଆଜି ଆସିଲେ କାର୍ପେଣ୍ଟର, ଆଗେ ଏଇଠି ଆମର କବୋର୍ଡ଼ଟା ଲାଗିବ। ମୁଁ ତ ସବୁ ଦେଖେଇବି ପରେ ଆପଣମାନଙ୍କୁ। ଏଇଠି ଯେଉଁ ଅଛି ଏଠି ସ୍ପେସ୍ ଅଲଗା ଦେଖିପାରୁଥିବେ, ଏଇଠି ସ୍ପେସ୍ ଅଛି, ଏଇଠି ହିଁ ଆମର କବୋର୍ଡ଼ ଲାଗିବ। ତ ମାପିଥିଲୁ ଆମର ଠିକ୍ଠାକ୍ ହେବ, ତାପରେ ବେଡ଼୍ ପଡ଼ିବ, କାହିଁକିନା କବୋର୍ଡ଼ ନ ଲଗେଇଲା ଯାଏଁ ବେଡ଼୍ଟା ପକେଇ ହେବନି। ତାଙ୍କୁ ବି ସ୍ପେସ୍ ଦରକାର ଟିକେ ଭଲସେ ପକେଇବା ପାଇଁ। ଆଉ ତ ଏମିତି ସବୁ ଚାଲିଛି। ମୁଁ ତ ଗାଧେଇ ନାହିଁ, ହଁ କରିଦେ, ମୁଁ ତ ଗାଧେଇ ନାହିଁ, ଗାଧେଇବି। ତା ପୂର୍ବରୁ କିଚେନ୍ଟା ମୁଁ କାଲି କ'ଣ କରିଛି ନା, କିଚେନ୍ରେ ଯେତିକି ଜିନିଷ ଆସିଥିଲା ମୁଁ ସବୁ ବାହାର କରିକି ସେ ଡ୍ରରେ ସବୁ ଭର୍ତ୍ତି କରିଦେଇଛି। କାହିଁକିନା ମୁଁ କହିଲି କମ୍ ସେ କମ୍ ଭର୍ତ୍ତି କରିଦେଲେ ଧୀରେ ଧୀରେ ମୁଁ ତାକୁ ଆରେଞ୍ଜ କରିବି। ଯଦି ନ ଭର୍ତ୍ତି କରୁଛି କେଉଁଠୁ କାଢ଼ି କେଉଁଠି ଆରେଞ୍ଜ ବେଶୀ ଟାଇମ୍ ଲାଗିବ। ତ ଯେଉଁଠି ଯାହା ଭର୍ତ୍ତି କରିବା କଥା କରିଦେଇଛି, ଟିକେ ସେ ଇଏ କରିକି ତାକୁ ଧୀରେ ଧୀରେ ମୁଁ କ'ଣ କରିବି ନା ସେଟେଲ୍ କରିବି। କିଚେନ୍ ଜିନିଷ ସବୁ ରଖିଦେଇଛି, ବେଡ଼ରୁମ୍ ବୁବୁର ହେଇଯାଇଛି, ଆଉ ଡ୍ରଇଂ ରୁମ୍ଟା ଖାଲି ସୋଫା ସେ ଲଗେଇଦେଲୁ। ହଜବେଣ୍ଡ ଅଫିସ୍ ପଳେଇଛନ୍ତି, ଆଉ ସୁ ରେକ୍ଟା ବି ସେଟ୍ କରିଦେଇଛି। କିଛିଟା କିଛିଟା ଜିନିଷ ସେଟ୍ କରିଛି, ବାକି ବହୁତ ଜିନିଷ ଅଛି, ଧୀରେ ଧୀରେ କରିବି। ଏବେ ଯାଉଛି ଘର ଝାଡ଼ୁ କରିକି ଟିକେ ଯେତିକି ଜାଗା ବି ବଞ୍ଚିଛି ଝାଡ଼ୁ କରିକି ପୋଛା କରିକି ଗାଧେଇବି, ଠାକୁର ପୂଜା କରିବି। ମନ୍ଦିର, ନୂଆ ମନ୍ଦିର ବହୁତ ଜଣ କହିଥିଲେ ଦେଖିବା ପାଇଁ, ଦେଖେଇବି ଯଦି ହେଲା ଆଜି ଦେଖେଇବି, ନହେଲେ ପରେ କେତେବେଳେ ସୁଟ୍ କରିକି ଦେଖେଇବି। ମାମାଲି ପାଣି ଗ୍ଲାସ୍ ଦେଲୁ। ଆଉ ତ ଏମିତି ସବୁ ଚାଲିଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଚାଲ, ଏଠି ଉପରେ ଲୁହା ରଖିବନି, ଏଇ ଯେମିତି ଲୁହା ଟଚ୍ ନ କରେ, ଏ ଦୁଇଟା ଲୁହା ଯେମିତି ଟଚ୍ ନ କରେ ନା, ସେ ଇଏ ହେଇଯିବ। ଜିନିଷ ତ ମୁଁ ଯେତିକି ପ୍ୟାକ୍ କରିଥିଲି ସବୁ ନାଁ ଲେଖିଥିଲି, କିନ୍ତୁ ଏମାନେ ଯେଉଁ ଆସିକି ଫଟାଫଟ ପ୍ୟାକ୍ କଲେ, ଟେପ୍ ମାରିଲେ, ଗାଡ଼ିକି ଆଣିଲେ, ଆଉ ସେମାନେ ନାଁ ଲେଖିନାହାନ୍ତି, ତ ଖୋଜିବା ପାଇଁ ପ୍ରୋବ୍ଲେମ୍। ଯେଉଁଗୁଡ଼ା ମୁଁ ରଖିଥିଲି ସେଗୁଡ଼ା ମୁଁ ସବୁ ପାଇଯାଉଛି, କିନ୍ତୁ ବାକି ସେମାନେ ଯେଉଁ ରଖିଲେ ମିଳୁନି ଠିକ୍ସେ। ଆଉ ତ ଏଇ ଏମିତି ସବୁ ଚାଲିଛି। ଯାଉଛି ଟିକେ ଝାଡ଼ୁ ପୋଛା କରିଦେଇ ତାପରେ ଗାଧେଇ ପାଧେଇ କାମ ସାରି ଆପଣମାନଙ୍କ ସହିତ କଥା ହେବି। ଖାଲି ନିଦ ଆସୁଛି ମୋତେ। ତ ଏଠି ଗାଧେଇ ପାଧେଇ ମୁଁ ପଳେଇ ଆସିଲି, ଆଉ ଗାଧେଇ ଗାଧେଇ ପଳେଇ ଆସିଲି। ଏବେ ଚା ଟିକେ, ସବୁ କାମ ସାରିଦେଇଛି, ସାରିକି ଏବେ ପଳେଇ ଆସିଲି। ଟିକେ ପ୍ରଥମେ ଚା ପିଇବି। ସକାଳେ ମୁଁ ଗୋଟେ କପ୍ ଚା ପିଇଥିଲି। ଆଉ ବହୁତ ଜଣ ମୋତେ କହିଥିଲେ ଦିଦି କ୍ଷୀର ଉତୁରେଇକି ତାକୁ ଟିକେ ତାପରେ ରୋଷେଇ ଷ୍ଟାର୍ଟ କରିବ। ହଁ, ମୁଁ କାଲି ରାତିରେ ସେ କାମଟା କରିଦେଇଥିଲି। ଆସିଲା ପରେ ଯେତେବେଳେ କିଚେନ୍ କ୍ଲିନ୍ କଲି ତାପରେ ସେ କାମଟା କରିଦେଇଥିଲି। ଆଉ ମୋତେ ସେଇଟା ଶୁଭ ମାନନ୍ତି, ତାପରେ ଯାହା ବି ହେଲେ କିଛି ଗୋଟେ କରିବା କଥା ତ କରିଦେଇଛି। ବାକି ମୁଁ ସବୁ ଯେ କ'ଣ କରିବି କ'ଣ ନାହିଁ ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଏଠି ମୁଁ ହେଉଛି ଆସିଗଲି ଚା ବନେଇବା ପାଇଁ, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଛି, କାହିଁକିନା ମୁଁ କେବଳ ଏଇ ଯେଉଁ ସିଫ୍ଟିଂରେ ନା ଧୂଳି ଫୁଳି ହେବ ବୋଲି ମୁଁ ସଫା କରିନଥିଲି, ତ ଆଜି ସଫା କରି ଗାଧେଇ ପଳେଇ ଆସିଲି। ଆଉ ରୋଷେଇବାସ ମୁଁ ଆଜି କିଛି କରିବିନି। କାଲି ଯେମିତି 3 ତାରିଖରେ ବୁବୁର ବାର୍ଥଡ଼େ ଗଲା, ଆଉ ତ ହଜବେଣ୍ଡ ନା ମୁଁ ରାତିରେ ଯେମିତି କହିଥିଲି ବଟର୍ ଚିକେନ୍ ଆଉ ନାନ୍ ଫାନ୍ ଧରି ପଳେଇ ଆସିଲେ। ସରିଯାଇଛି ନାନ୍, କିନ୍ତୁ ଭାତ ମୁଁ ରୋଷେଇ କରିଦେଇଥିଲି। ତ ସେ ଭାତ ଚିକେନ୍ ସେମାନେ ଦୁଇ ଜଣ ଖାଇବେ। ମୁଁ ମୋ ପାଇଁ କ'ଣ କରିବି ଜାଣିନି, କାହିଁକିନା ମୋତେ ଆଉ ଇଚ୍ଛା ବି ନାହିଁ ରୋଷେଇ କରିବା ପାଇଁ। ମାନେ ମୋ ବଡି ମୋତେ ମନା କରୁଛି ନା ତୁ ରେଷ୍ଟ ନେ ବୋଲିକି। ଆଉ ନିଦ ବି ବହୁତ ଜୋର ଲାଗୁଛି। ମୁଁ ଭାବିଲି ଟିକେ ଗାଧେଇ ପାଧେଇ ଚା ଫା ପିଇଦିଏ। ଯଦି ଏଡ଼ିଟିଂ କରିବାର ଥିଲା ଭିଡ଼ିଓ ବି ଏଡ଼ିଟିଂ କରିବି, କରିକି ଆପଣମାନଙ୍କୁ ଦେବି ବ୍ଲଗ୍। ଆଉ ତାପରେ ମୁଁ ହେଉଛି ଯଦି ହେବ ଟିକେ ରେଷ୍ଟ ନେଇକି ଟିକେ ଶୋଇପଡ଼ିବି। ତ ଏଠି କିଚେନ୍ ଦେଖନ୍ତୁ, ବହୁତ ଜଣ କିଚେନ୍କୁ ବହୁତ ପସନ୍ଦ କରିଛନ୍ତି। ଆଉ ମୁଁ ଭଲସେ ଟୁର୍ ଦେବି, କିଚେନ୍ ଟୁର୍ ଗୋଟେ ଅଲଗା କରିବି, କାହିଁକିନା ବଡ଼ କିଚେନ୍ଟେ ଅଛି। ସବୁ ଜିନିଷ ସେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କିଚେନ୍ ଟୁର୍ ଦେବି। ତ ଚାଲନ୍ତୁ।
ବ୍ରଶ ଦେ ମତେ ଗୋଟେ।
ସେ ବ୍ରସ୍ ଘରେ ଅଛି, ସେ ଡଷ୍ଟବିନ୍ ପକେଇଦେଲୁ। ଏବେ କେତେ, 12:30 ଖଣ୍ଡେ ହେଲାଣି ନା? ହଁ, ଠିକ୍ 12:30। ଦେଖନ୍ତୁ, ଠିକ୍ 12:30 ହେଇଛି। ମୁଁ ଏବେ ଗାଧେଇ ପାଧେଇ ଆସିଲି। ତ କାମ ସାରିକି ମାନେ ଝାଡ଼ୁ କଲି, ପୋଛା ବି କଲି, କାହିଁକିନା ଯାହା ବି ହେଲେ ଚଲାବୁଲା ହେଉଛି। ଇଆଡ଼େ ଜିନିଷ ସବୁ ଆସିଥିଲା ତ ବହୁତ ଅସନା ହେଇ ପଡ଼ିଥିଲା। ଫ୍ୟାନ୍ ଟିକେ କମେଇଲୁ, ଗୋଟେ ଫ୍ୟାନ୍ ନା ଏପଟେ ଟିକେ ସାଉଣ୍ଡ ହେଉଛି। ଆଉ ତ ଏବେ ଟାଇମ୍ ହେଲା, ମୁଁ ଏଇ ସକାଳେ କିଛି ବ୍ରେକଫାଷ୍ଟ ମୁଁ ବନେଇ ନାହିଁ। ବ୍ରେଡ଼୍ ପକୋଡ଼ା ନେଇ ଆସିଥିଲେ ତିନି ଜଣଙ୍କର ତିନିଟା। ସେମାନେ।
ଖାଇଦେଇଛନ୍ତି। ମୋର ମାମାଲି ଖାଇବ ବୋଲି ଅପେକ୍ଷା କରି ବସି, ମାମା ମନା କରିବ, ମୁଁ ଖାଇବି। ଏପଟ ଫ୍ୟାନ୍ଟା ଦେଇଦେ। ଆଉ ତ ମୁଁ ଚା କରିକି ଆଣିଲି, ବ୍ରେଡ଼ ପକୋଡ଼ା ଚା ଖାଇକି ଏବେ ଶୋଇବି ଘଣ୍ଟେ, ତାପରେ ଉଠିକି ଯଦି ହେବ ରୋଷେଇ କରିବି। ମୋ ପେସେନ୍ସ ନାହିଁ ଜମା, ମୋତେ ଏତେ ମାନେ ଥକା ଲାଗିଲା, ଆପଣ ବିଲିଭ୍ କରିପାରିବେନି।
ପନିର ପନିର।
ପନିର।
ହାତ ଧୋଇଛୁ ତୁ?
ଖୋଇଦେଲୁ ମତେ କିଏ କରିବି? ଚାର ପଡ଼ି ବ୍ରେଡ୍ ପକୋଡ଼ା ଖାଉଛି ବାহ।
ଜାଣିନୁ ତା ଟେଷ୍ଟ ଜାଣିନୁ।
ଗାଁରେ ଖାଇବି।
ସିଙ୍ଗଡ଼ା, ବରା, ଏ ଚା ପଡ଼ି ଖାଆନ୍ତି, ତୁ ଜାଣିନୁ।
ଗାଁରେ ଖାଇଲେ।
ହଁ। ପନିର ଖାଇବୁ ନାଇଁ?
ତା କ୍ଲାସ୍ ଚାଲିଛି ଆଜି ହାଣିଲି ଯାଉ ସଫା କରିବି।
ସଫା କରିଦିଅ। ହଁ, ଏ ଗୋଟେ କପଡ଼ା ଗୋଟେ ଜାଗା କରି ରଖ, ୱାସିଂ ମେସିନ୍ ଆସିଲେ ସଫା ହବ।
ଏଇଠି ଥୋଇ।
ହୁଁ, ଗୋଟେ ଲଣ୍ଡ୍ରି ବ୍ୟାଗ୍ ମୁଁ ଖାଲି କରିଦେବି, ରଖ।
ଏଇ ଥାଉ।
ବାପା ଅଛି ଯାହା ଦେଇଥିଲେ।
ଦିଟା ଅଛି।
କଣ ଏଇଠି ପଇସା ଦେବ।
କଣ୍ଟେନର ସବୁ ମୁଁ ଏ ଯୋଉ ଡବାଟା ସବୁ ବାହାର କରିଦିଏ, ଲଣ୍ଡ୍ରି ବାସ୍କେଟ୍ ଖାଲି ହେଇଯିବ। ଥାଳି।
ସେଇଠି ପାଣି ଗୋଟେ।
ଏଇ ଆଣିଲି ଗୋଟେ। ତୁ ଖାଇବୁ କ'ଣ ଏଇଖିଣା? ତୁ ଖାଇଦେ, ତାପରେ ମାମା ଖାଇବ।
ରୁମ୍ ମୋର ରୁମ୍ ମୋର ମୋର ରୁମ୍।
ଏଇଟା ନେଇଯା ସିଆଡ଼େ। ଗେଟ୍ ଖୋଲା ଅଛି ନା? ଏଇ ଆମ ଗେଟ୍ ଖୋଲା ଅଛି ଦେଖିଲୁ। ଆଉ ତ ଏଠି ମୁଁ ବୁବୁ ମାମାଲିକୁ ଖାଇବା ବାଢ଼ୁଛି, ବୁବୁକୁ ବାଢ଼ୁଛି। ସେ ଗାଧେଇକି ଆସିଲା, କହିଲା ମାମା ଖା। ଆକ୍ଚୁଆଲି ଇଲେକ୍ଟ୍ରିସିଆନ୍ ଆସିଗଲେ ସେଇ ଟାଇମ୍ରେ। ଆଉ ଆମର ଏଠି ସିଷ୍ଟମ୍, ଏଠି ଚାରିଟା ଫ୍ଲୋର୍ ଅଛି ଆମର। ଆକ୍ଚୁଆଲି ଜଣେ ଯିଏ ତଳେ ରହୁଛି ସିଏ ତ ଆଉ ସମସ୍ତଙ୍କର ଗେଟ୍ ଖୋଲିବନି ନା, ଯିଏ ଆସିଲା କ'ଣ ସେ ଗେଟ୍ ଖୋଲିବ? ତ ତଳେ ସମସ୍ତଙ୍କର ନମ୍ବର ୱାଇଜ୍, ଫ୍ଲୋର୍ ୱାଇଜ୍ ମାନେ ଲେଖା ହେଇଯାଇଛି ଯେ କେଉଁ ଫ୍ଲୋର୍ରେ କିଏ ରହୁଛି, ତାର ହେଉଛି କଲିଂ ବେଲ୍ କେଉଁଟା। ଉପରେ ମାରିଲେ, ସେ କଲିଂ ବେଲ୍ ମାରିଲେ ଆମକୁ ଶୁଭିବ, ଆମେ ତଳେ ଉପରେ ଗୋଟେ ସୁଇଚ୍ ମାରିଲେ ତଳ ଗେଟ୍ ଖୋଲିଯିବ। ଆମ ଧର କିଏ ଆସିଲେ, ଆମର ଧର ସେକେଣ୍ଡ ଫ୍ଲୋରରେ ତ ସେକେଣ୍ଡ ମାରିବେ, ଯେଉଁ ଥାର୍ଡ଼ ଫ୍ଲୋରରେ ଯିଏ ଥାର୍ଡ଼ରେ ଅଛି, ତ ତାଙ୍କର ଯଦି କିଏ ଗେଷ୍ଟ ଆସିଲେ ସେ ଥାର୍ଡ଼କୁ ସୁଇଚ୍ ଟିପିଲେ ଏଠି କଲିଂ ବେଲ୍ ବାଜିବ, ଆମେ ଏଠି ସୁଇଚ୍ ଟିପିଲେ ସେଠି ଗେଟ୍ ଆପେ ଆପେ ଖୋଲିଯିବ। ତ ଏମିତି ସିଷ୍ଟମ୍ ହେଇଛି, ବହୁତ ଭଲ ହେଇଛି। ଆଉ ତ ଏଇ ତାକୁ ଖାଇବାକୁ ଦେଇଦେଲି। ତାପରେ ଏଠି ଇଲେକ୍ଟ୍ରିସିଆନ୍ ସବୁ ଆସିଯାଇଥିଲେ, କାମରେ ଲାଗୁଥିଲେ, କାମ ଚାଲିଛି, ଦେଖିପାରୁଥିବେ ଏଠି। ଆଉ ତ ମେନ୍ ତ ଆର ଆଉ ଫ୍ୟାନ୍। ଆଉ ଗରମ ତ ଏବେ ଗରମ ଗଲାଣି, ତଥାପି ଟିକେ ଟିକେ ଅଛି। ଆମ ଘର ଦେଖିପାରୁଥିବେ କେମିତି ହେଇକି ଅଛି। ଆଉ ଏ ଦୁଇ ଜଣ ଭୈୟା ଆସିଛନ୍ତି, ସେ ଆସିକି ଜଣେ ଫ୍ୟାନ୍, ଦୁଇ ଜଣ ଆସିଛନ୍ତି ତାଙ୍କ ଗୋଟିଏ ଇଏରୁ। ତ ମେନ୍ ଯିଏ ଇଏ ସ୍କାଏ କଲର୍ ସାର୍ଟ ପିନ୍ଧିଛନ୍ତି, ସେ ଆର ଲଗାଉଛନ୍ତି। ମୁଁ ପ୍ରଥମେ କହିଲି ତାଙ୍କୁ, ମୁଁ ଆର ଲଗେଇଦିଅ। ଆକ୍ଚୁଆଲି ସେଦିନ ଆସିକିନା ଗୋଟେ ବଡ଼ ବୋତଲ ବିସ୍ଲେରୀ ଯେଉଁ ଆସୁଛି, ଆଉ ସେଇଟା ଗୋଟେ ମଗେଇକି ଏଇଟା ପିଉଥିଲୁ। ଆକ୍ଚୁଆଲି ଯେଉଁ ଆର ପାଣି ପିଇବାର ଅଭ୍ୟାସ ହେଇଗଲାଣି ନା, ବିସ୍ଲେରୀଟା ସେମିତି ଟେଷ୍ଟ ଟିକେ ଅଲଗା ହେଇଗଲେ ଭଲ ଲାଗିବନି, ଶାନ୍ତି ଲାଗିବନି। ତଥାପି କ'ଣ କରିବୁ, ପିଉଛୁ। ତ ଆରଟା ଆସି କନେକ୍ସନ୍ କରୁଛନ୍ତି, ତାପରେ ଫ୍ୟାନ୍ ବି ଲଗେଇବେ। ପ୍ଲସ୍ ଆମର ଆଉ ଗୋଟେ କ'ଣ କାମ ହେଲା, ତିନି ଚାରିଟା କାମ ହେଲା ଆମର। ସାରିକି ସେ ତାଙ୍କର ଗଲେ। ହଁ, ଏ ଯେଉଁ କ'ଣ, ହଁ, ଯେଉଁ ଇନଭର୍ଟର ବି କନେକ୍ସନ୍ ହେଲା, କାହିଁକିନା କରେଣ୍ଟ କେତେବେଳେ କ'ଣ ଯିବ, ଏବେ ଶୀତ ଦିନ ହେଲେ ଜଣାପଡ଼ିବନି। ତାପରେ ହେଉଛି ତ ସେଥିପାଇଁ ଏମିତି ସବୁ କନେକ୍ସନ୍ କରି ସେ ଗଲେ। ବହୁତ ସାରା କାମ, ବହୁତ ସାରା କାମ। ମୋତେ ଭାବୁଥିଲି ଟିକେ ଶୋଇବି ବୋଲି, ମାନେ ବଡି ପୁରା ଜବାବ ଦେଇ ଦେଇଥିଲା ଯେ, କିନ୍ତୁ ମୁଁ ଭାବୁଥିଲି ଶୋଇବି, ଠିକ୍ ସେଇ ଟାଇମ୍ରେ ହିଁ, ଶୋଇବା ଟାଇମ୍ରେ ହିଁ ସେମାନେ ଆସିଲେ। ବୁବୁ ଖାଉଥିଲା ତ ଜଷ୍ଟ ଦେଖି ବାଢ଼ୁଥିଲି ତା ପାଇଁ, ସେଇ ଟାଇମ୍ରେ ସେମାନେ ଆସିଲେ ଯେ ଏତେ ମାନେ ଇଏ ଲାଗୁଥିଲା, କିନ୍ତୁ କ'ଣ କରିବି, ଛିଡ଼ା ହେଇକି ସବୁ ତାଙ୍କୁ କରିବାକୁ ପଡ଼ିଲା। ମୁଁ ଯଦି ଶୋଇଯିବି ସବୁ ବନ୍ଦ ହେଇଯିବ କାମ। ତ କଷ୍ଟ ହଉ ପଛେ ହଜବେଣ୍ଡ କହିଲେ 2 ଦିନ କଷ୍ଟ ହେବ, ଟିକେ କରିଦିଅ କହିକି ସେମିତି କରୁଥିଲି ମୁଁ ଏଠି ସବୁ। ତ ଏଠି ଆରଟାକୁ ମୁଁ ସଫା କରୁଥିଲି, କାହିଁକିନା ହେଉଛି ଯେଉଁଦିନ ଆସିଲୁ ସେଦିନ ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ହଜବେଣ୍ଡ ଆର ଖୋଲିଥିଲେ, ଆଉ ମୋ ପାଖରେ ଟାଇମ୍ ନଥିଲା ସଫା କରିବା ପାଇଁ। ହଜବେଣ୍ଡ କହିଲେ ସେଠି ଗଲେ ଯେଉଁ ଲଗେଇବା ପୂର୍ବରୁ ସଫା କରିଦେବ। କେତେଟା ଜିନିଷ ଥିଲା କି ଯେଉଁଦିନ ସେଇଦିନ ବାହାରିଲା ସବୁ, ଫ୍ୟାନ୍ ହେଲା, ସେଟା ବି ସଫା ହେଇନି, ତ ଆଜି ତାକୁ ଫ୍ୟାନ୍ ବି ସବୁ ଦୁଇଟା ଯାକ ସଫା କଲି। ତାପରେ ହେଉଛି ଏଠି ଗିଜର, ସରି, ଯେଉଁ ଆରଟାକୁ ବି ସଫା କରୁଛି। ତାକୁ ସବୁ ସଫା କରିକି ଏକାଥରେ ଦେଉଛି, କାହିଁକିନା ମୋ ଦିୱାଲି ପାଇଁ ବି ଘର କ୍ଲିନ୍ ହେଇଯିବ। କିଛି ଆମର ତ ଦିୱାଲିରେ ଏଥର ହେବନି, କିନ୍ତୁ ଦିୱାଲିରେ ତା ପୂର୍ବରୁ ଯେଉଁ କ୍ଲିନିଂଟା ହୁଏ କମ୍ ସେ କମ୍ ସେଇଟା ହେଇଯିବ, ଆଉ ଟେନସନ୍ ଯିବ। ତ ସେଥିପାଇଁ ସବୁ ସଫା କରିକି ଏକାଥରେ ଦେଇଦେଲି, ଲଗେଇଦେଲି।
ତାଙ୍କୁ ଦେଲି, ସେ ଲଗେଇ ଲୁଗା ଦେଇକି ପଳେଇଲେ। ପଳେଇଲା ପରେ ଘରର କ୍ଲିନ୍ କଲି ଟିକେ। କ୍ଲିନ୍ କରିସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ଏଇ ଯେଉଁ ଡବା ସବୁ, ମାନେ ମୋର ଯେଉଁ ଡାଲିର ଡବା, ତ ସବୁ ଡବା ଯେଉଁ କଣ୍ଟେନର, ସେଗୁଡ଼ା ସବୁ ମୁଁ ବାହାର କରି କମ୍ ସେ କମ୍ ରଖୁଛି। ମୁଁ ସେଠି ଗ୍ରୋସରୀ ଅର୍ଡ଼ର କରିନଥିଲି, କାହିଁକିନା ମୁଁ କହିଲି କାହିଁକି ଗ୍ରୋସରୀ ବି ବୋହିକି ନେବୁ, ସିଏ ଗୋଟେ ଇଏ ହେଇଯିବ, କାର୍ଟନ୍ ହେଇଯିବ। ତ ମୁଁ କହିଲି ଏଠି ପାଖରେ ବହୁତ ଜଲ୍ଦି, ମାନେ ଆମେ ସକାଳୁ ଅର୍ଡ଼ର କଲୁ, 7:30ରେ ଅର୍ଡ଼ର କଲୁ, 8ଟା ବେଳକୁ ଆଣିକି ସେ ଦେଇଗଲା। ମାନେ 24 ମିନିଟ୍ ଭିତରେ ଆସିକି ଗ୍ରୋଫର୍ସ ପହଞ୍ଚିଗଲା ଘରେ, ପାଖାପାଖି ଅଛି। ତ ସେଥିପାଇଁ ଅର୍ଡ଼ର କରିନଥିଲେ। ମୁଁ ଜାଣିନଥିଲି ଏତେ ଜଲ୍ଦି ଆସିବ। ତଥାପି ଆସିକି କଲାଠୁ ଅଧଘଣ୍ଟା ଭିତରେ ଆଣିକି ଦେଇଗଲେ। ମୁଁ ତାକୁ କିନ୍ତୁ ଇଏ କରିନାହିଁ, କ୍ଲିନିଂ କରିନାହିଁ। କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ତାକୁ ରଖିଦେଇଛି ଗୋଟେ 2 ଦିନ ପାଇଁ। ରଖିସାରିଲା ପରେ ତାପରେ ମୁଁ ଡବାରେ ଭର୍ତ୍ତି କରି ରଖିବି। ତ ଏଠି କେବଳ ଡବାଟା ଖୋଲିକି ସାଇଜ୍ କରି ରଖୁଥିଲି ଯେ ରଖିଦେବି ଯଦି ନା ଆଉ ଟେନସନ୍ ରହିବନି, ପରେ ମୁଁ ଯାହା ଯେମିତି ଭରିବା କଥା ସବୁ ଭରିବି। ଆଉ ମୁଁ ପ୍ରଥମେ ଟେନସନ୍ ଫ୍ରି ଏଥିପାଇଁ ହେଉଛି, ସବୁ ମୁଁ ଖୋଲିକି ରଖିଦେଇ ସାରେ, ତାପରେ ମୁଁ ଆରେଞ୍ଜ କରିବି। କାରଣ ମୋତେ ଘର ଖାଲି ଦରକାର। ଘର ଖାଲି ନହେଲେ ନା ଭିଡ଼ ଭିଡ଼ ଲାଗିଲେ ମୋତେ ବହୁତ ଇରିଟେଟ୍ ଲାଗେ, ବହୁତ ବିରକ୍ତି ଲାଗେ। ଆଉ ତ ଏଠି ସେଇଟା କରୁଛି। ଆଉ କରିସାରିଲା ପରେ ଶୋଇପାରିଲିନି ସିରିୟସଲି। ଆଜି ଭାବୁଥିଲି ଶୋଇବି ବୋଲି, ଶୋଇପାରିଲିନି। ତ ଯାହା ବି ହଉ, କ'ଣ କରାଯିବ? ମାନେ ରାତିରେ ଏଇ ଦେଖନ୍ତୁ, ଗୋଟେ ଖାଲି ଏଇଟା ହେଉଛି ଏଠି ଯେଉଁ ଲଣ୍ଡ୍ରି ବ୍ୟାଗ୍ ଗୋଟେ, ସେଇଥିରେ ହିଁ ମୁଁ ବାସ୍କେଟ୍ ଗୋଟେ, ସେଇଟା ହିଁ ମୁଁ ଭରିକି ଆଣିଥିଲି, କାହିଁକିନା ଏଥିରେ ସେଫ୍ ଯିବ। ଆଉ ତାକୁ ଚାରି ସାଇଡ଼ରୁ ଟେପ୍ ବି ଚିପକା ହେଇଯାଇଥିଲା, ଯେଉଁଟା କିଛି ପ୍ରୋବ୍ଲେମ୍ ହେବନି। ଇଏ ତ ପ୍ଲାଷ୍ଟିକ୍, ତାପରେ ଆଉ ଇଏ ବି ପ୍ଲାଷ୍ଟିକ୍, ଡବା ପ୍ଲାଷ୍ଟିକ୍। ଏଇଟା ଆଉ ଗୋଟେ ଲଣ୍ଡ୍ରି ବାସ୍କେଟ୍ ଦେଖନ୍ତୁ, ଦୁଇଟା ହିଁ ଥିଲା। ଦୁଇଟା ଆଙ୍ଗରେ କେବଳ ମୁଁ ଯେଉଁ କିଚେନ୍ ପାଇଁ ଯେଉଁ କଣ୍ଟେନର, ସେଗୁଡ଼ା ସବୁ ଭରିକି ନେଇ ଆସିଥିଲି। ଆଉ ଏମିତି ସବୁ କାମ ଚାଲିଛି। ଆଉ ଫାର୍ଷ୍ଟ ଡେର ବ୍ଲଗ୍ ଏଇଆ, ବହୁତ ବିଜି। ଏବେ 2-4 ଦିନ ଖଣ୍ଡେ ବହୁତ ବିଜି ବ୍ଲଗ୍ ଯିବ। ଆପଣମାନଙ୍କୁ ଯାହା ବି କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ହ୍ୟାଲୋ, ରାତି ହେଇଗଲାଣି ଆମର। ଏଇଟା ଫାଷ୍ଟ, କାଲି ତ ଫାଷ୍ଟ ଯାଇଥିଲା ରାତିରୁ, ଆଜି ସେକେଣ୍ଡ ଡେ। ଆଜିକି ଆମେ ଫାଷ୍ଟ ଡେ ମାନିକି ଚାଲୁଛୁ। ଆଉ ଏବେ ରାତି 8ଟା ହେଇଗଲାଣି। ଭାତ ତ ଆଜି ହେଉଛି, ଏଇଠି ସାର୍ ବସିଛନ୍ତି ନା, ମୁଁ କ'ଣ ଭୁଲ କହିଲେ ମୋତେ ଠିକ୍ କରେକ୍ସନ୍ କରାଉଛନ୍ତି। ଆଉ ତ ଏବେ ଭାତ ରୋଷେଇ ସରିଲାଣି ମୋର। ଏ କବର୍ଡ଼ ଯେଉଁ ମୁଁ ଯେମିତି କହିଥିଲି, ଆଜି ତ ସବୁ ଇଲେକ୍ଟ୍ରିକ୍ କାମ ହେଇଗଲା, ଆପଣମାନେ ଦେଖିଥିବେ। କେବଳ ଟିଭିଟା ରହିଛି, ଟାଟା ସ୍କାଏ କାମ ରହିଛି ଆଉ ଗିଜର କାମ ରହିଛି। ଗିଜର ଏବେ ତ ଥଣ୍ଡା ହେଇନି, ହେଲା ବେଳକୁ 2 ମାସ ଅଛି, ଗିଜର ସେତେବେଳେ ଲାଗିବ। ଆଉ ବାକି ଏବେ କବର୍ଡ଼ ହେଉଛି, ସେଟ୍ ହେଉଛି କବର୍ଡ଼ଟା। ସେଟ୍ ହେଇସାରିଲା ପରେ ବେଡ଼୍ଟା ବି ଆଜି ମୁଁ ସେଟ୍ କରିଦେଇକି ଜିନିଷପତ୍ର ଯାହା ରଖିବା ତାର ଭିତରେ ରଖିଦେଲା ମାନେ ବେଡ଼୍ ବି ସେଟ୍ ହେଇଯିବ ଆଉ ସେ କାମ ହେଇଯିବ। ବାକି ଆଉ ଅଳ୍ପ କିଛି ଅଛି, ମାନେ 60-70% ଭଳିଆ ପ୍ୟାକେଟ୍ ସବୁ ଖୋଲିଗଲାଣି ଯେଉଁ କାର୍ଟନ୍। ଆଉ ବାକି ଯେତିକି ଅଛି ଧୀରେ ଧୀରେ ରଖିବି, ସେ ହେଇଯିବ। ଆଉ ଏ ମ୍ୟାଡ଼ାମ୍ ଏଠି ପଢ଼ୁଛନ୍ତି, ଏଠି ପଢ଼ୁଛି। ବୁବୁ ବି ସେ ରୁମ୍ରେ ପଢ଼ୁଛି, ତାର ଏକ୍ଜାମ୍। ଆଉ ମୁଁ ଯାଉଛି ସେମାନଙ୍କ ପାଇଁ ଟିକେ ଚା କରିବି। ଏମିତି ସବୁ ଦିନ ସାରା ଚାଲିଛି। ମୁଁ ପ୍ରପର୍ ବ୍ଲଗ୍ ମୁଁ କାଲିଠୁ ଷ୍ଟାର୍ଟ କରିବି। ଆଜି ତ ଦିନଟା ମାନେ ବହୁତ ଏତେ କଷ୍ଟରେ ଯାଇଛି ମୋର, ମାନେ ବିଲିଭ୍ କରିପାରିବେନି। ମୁଁ ଆଜି ରୋଷେଇ ବି କରିନି, ଖାଇନି। ଆଜି ମୁଁ ପିଠା ଖାଇଲି, ଅଟା ପିଠା, କ୍ଷୀର ଖାଇଛି। ଏତେ କଷ୍ଟ, ଏତେ ବଥା ବଡି। ଆଉ ତାପରେ ଖରାବେଳେ ଆଜି କାମ ହେଲା, ଶୋଇପାରିଲିନି। ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ତ ଏଠି ଦେଖିପାରୁଥିବେ, 2 ଜଣ ଲୋକ ଆସିଛନ୍ତି। କବର୍ଡ଼ ସେଟ୍ ହେଇଗଲାଣି, ବେଡ଼୍ଟାକୁ ଲଗାଉଛନ୍ତି। ମୁଁ କହିଲି ଲଗେଇ ଦିଅ। ସେମାନେ ମୁଁ ତାଙ୍କୁ କହିଲି, ସେ କହିଲେ ଆମେ ଲଗେଇଦେବୁ କି? ମୁଁ ହଁ, ଟିକେ ହେଲ୍ପ କରିଦିଅନ୍ତୁ। ତାପରେ ହଜବେଣ୍ଡ ଦେଖିପାରୁଥିବେ କେମିତି କମର ଗାମୁଛା ଭିଡ଼ିଛନ୍ତି, ଯେମିତି ବହୁତ ସାରା କାମ କରିଛନ୍ତି, ଯେମିତି କାମ କରନ୍ତିନି ସବୁ, ବହୁତ ସାରା କାମ, ବେଶୀ ପ୍ରେସର ଥାଏ, ସେଇଭଳିଆ କମର ଗାମୁଛା ପିନ୍ଧିକି ଠିଆ ହେଇକି ବୁଲୁଛନ୍ତି। ଆଉ ତ ଏଇ କାମ ସବୁ ଚାଲିଛି। ଏଇଟା ସେଟ୍ ହେଇଗଲେ ଇଏ ବି ସେ କିଛିଟା କାମ ହେଲ୍ପ ହେଇଯିବ ମୋର। ତ ଏଇ ଏମିତି ସବୁ ଚାଲିଛି। ମାଲିକ କହିଲା, ପାପା ସାମ୍ନାରେ ସବୁ ହଟ, ମାନେ ଆଗରୁ ଉଠିଯାଅ। ଆଉ ମୁଁ କହିଲି କ'ଣ କମର ଗାମୁଛା ଭିଡ଼ିଛ? କହୁଛନ୍ତି ହଁ, ମୁଁ କେତେ କାମ କରୁଛି କହିକି ଏମିତି ମଜା କରୁଥିଲେ।
ନଙ୍ଗ
ନା, ସେ ତୁ ବୋଧେ ଖାଲି ଏମିତି କ୍ରସ୍ କରିଯାଇଛି, ମୁଁ ବି ଦେଖିଛି ସେ କଥା ସେ କହୁଛନ୍ତି।
ମୋର ଜାଗାରେ ପେଟ ତଳକୁ ମୋର ଥାଏ ପ୍ୟାଣ୍ଟ।
ଆଉ ତ କି ଆମେ ଖାଲି କହୁଛୁ କଭର ନାହିଁ।
ଦେଖୁଥିଲି।
तेरी बहन मर गई है।
ଗୋଟେ କାଟି ଦଉଛି, ତିନିଟା ତମେ ରଖ।
ଆଉ ଗୋଟେ ଭିତରେ ବସି ବାହାରେ।
ତ ବାହାରିନି ନା।
ଏଇଟା।
ମୁଁ ଦିଟା ଦିନ।
ଏଇଟା ଗୋଟେ।
ମୁଁ ତ ଆଗରୁ କେତେଥର ଆସିଛି, କେତେ ଅଫିସ।
ଇଏ ବାପା ସବୁବେଳେ ତ କୁହନ୍ତି ନା, ସିଏ ଗୋଟେ କହିଥିଲା ଗୋଟେ ବୁଝିକି। ଆରେ ବେଡ୍ ଭିତରେ ତ କିଛି ପଶେଇଲେନି ଜିନିଷ ଗୁଡ଼ା।
ସଣ୍ଡେ ସଣ୍ଡେ।
ଏଇ ସଣ୍ଡେ କଣ ଥିବ ନା ଏଇଠି?
କୋଉଠି? ହଁ।
अरे अब क्या चाहते हो? अभी ये तो हो।
ନା।
ଏଇ ଧନ୍ଦାରେ ଗୋଟେ ହିଁ ଥରେ ଦେବେ।
ତ ଏମିତି ସବୁ କଟିଲା ଆମର ଫାଷ୍ଟ ଡେ। ଆଉ ହଜବେଣ୍ଡ ଦେଖିପାରୁଥିବେ କେମିତି ଗାମୁଛା ଗୋଡ଼େଇକି ବୁଲୁଛନ୍ତି। ଆଉ ତ ଯାହା ବେଡ଼୍ଟା ବି ଲାଗିଗଲା। ତା ଭିତରେ ଆକ୍ଚୁଆଲି ଭୁଲିଗଲୁ ଜିନିଷ ରଖିବା ପାଇଁ। ମୁଁ ସେ କଥା କହୁଥିଲି, ହଜବେଣ୍ଡ କହିଲେ ଟିକେ ରେଷ୍ଟ ନିଅ, ତାପରେ ସବୁ ଭରିଦେବା। ତ ଏମିତି କରିକି ଫାଷ୍ଟ ଦିନଟା ଆମର କାମରେ କାମରେ କଟିଲା। ତ ଆଜିର ବ୍ଲଗ୍ଟୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ବାଏ।